ସିଟିନେ ବର୍ଷା ଲାଗି ଲୋକମାନେ କେନ୍ତା ଗୁଲଗୁଲା ହଉଛନ୍, ଗୁଟେ ଜାଗାନୁ ଆଉ ଗୁଟେ ଜାଗାକୁ ସେମାନେ ଯିବା ଆସବାର ଲାଗି କେନ୍ତା ଅସୁବିଧା ହେସି, ଦେଖମା ଏ ଭିଡିଓନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଭେଜ ବ୍ଲକକୁ ଆଇଥିଲି ପଇସା ନେବା ପାଇଁ। ବର୍ଷା ଖେଟି ଗଲାକେ ବସି ରହିଛି। ବର୍ଷା ଛାଡ଼ିଲେ ତ ଯିବି, ବର୍ଷା ଛାଡ଼ିଲେ ଯିବି, ଆଉ କ'ଣ ବସବାକୁ ତ ପଡୁଛି, ବାଧ୍ୟ, କଷ୍ଟ କରିବାକୁ ତ ପଡ଼ିବ।
ଏ ଭତ୍ତା ପାଇଁ ବର୍ଷା ହେଉଛି ବହୁତ, ଯାଇପାରିଲିନି।
ବହୁତ ଅସୁବିଧା ହେଉଛି। ଗୋଟେ କାଉଣ୍ଟର ଅଲଗା କାଉଣ୍ଟରକୁ ଯିବା ପାଇଁ ବୋଲି ବହୁତ ହଇରାଣ ହେବାକୁ ପଡ଼ୁଛି। ଏଇଠୁ 3 ଘଣ୍ଟା ପାଖାପାଖି ହେଇଗଲାଣି ବର୍ଷା, ପ୍ରବଳ ବର୍ଷା ହେଉଛି। ଆମର ବ୍ରେଡ଼୍ ସବୁ ଓଦା ହେଇଗଲାଣି। ଏବେ କାଉଣ୍ଟରକୁ ମାନେ କାଉଣ୍ଟର ବାଲା ବି ଏବେ ଏଇଟା ନେଇପାରିବେନି, ନେବେନି।
बारिश में अगर देखा जाए तो काफ़ी सारे परेशानियाँ हो रहा है, क्योंकि जिस बारिश को हम लोग ढूंढ रहे थे, बारिश होने के कारण तभी भी क्या है, अब जो गर्मी हो रहा है तो वो तो हो ही रहा है और उतना जितना कम होना चाहिए उतना ठंडक तो हुआ नहीं अभी तक। बट बारिश के कारण काफ़ी सारा परेशानियाँ देखना पड़ रहा है। अभी तो मैं सोचा कि बारिश नहीं हो रहा है, मैं निकल गया, मेरा एक मीटिंग था। जब वहाँ आधा रास्ते पहुँचते ही इतना बारिश हुआ तो मेरे को मतलब मजबूरी होकर रिटर्न आना पड़ा और रेनकोट लेके मैं अभी फिर रिटर्न जा रहा हूँ मैं अभी।
ବର୍ଷା ଆଜ୍ଞା ସକାଳୁ ପୁରା କଣ୍ଟିନ୍ୟୁ ଲାଗି ରହିଛି, 2-3 ଘଣ୍ଟା ହେଲା ଚାଲିଛି, ଏବେ ବି ଚାଲିଛି। ଆଉ ଆମର ତ ବର୍ଷା ଦ୍ୱାରା କୌଣସି ଦୋକାନରୁ ଗ୍ରାହକ ଆସିବାର ନାହାନ୍ତି ଆଉ ଲୋକ ବି ବହୁତ ହତସନ୍ତ ହେଉଛନ୍ତି ଯିବା ଆସିବାରେ। ଆଉ ବର୍ଷା ତ ଯେଉଁ ଗରମ ଟିକେ ଥିଲା କମିଥିଲା, ଫେର ବର୍ଷା ଛାଡ଼ିଗଲେ ଫେର ଗରମ ରହିବ।
ସକାଲୁ ସକାଲୁ 2-3 ଘଣ୍ଟା ହେଲାନ ବର୍ଷା ନାଇଁ ଛାଡ଼ବାର୍, ହେଥିଲାଗି ସେମାନେ ଗୁଟେ ଜାଗାନେ ଅପେକ୍ଷା କରିଛନ୍ ଯେ ବର୍ଷା କେତେବେଲେ ଛାଡ଼ବ ଆର୍ ସେମାନେ ଘରକେ ଯିବେ। ଆର୍ ମହିଳାମାନେ ଯେନ୍ ହିସାବରେ ଆସିଥିଲେ ଭତ୍ତା ପଇସା ନେବାର୍ ଲାଗି, ସେମାନେ ବି ଅପେକ୍ଷା କରିଛନ୍ ଯେ ବର୍ଷା କେବେ ଛାଡ଼ବା ଆର୍ ସେମାନେ ଘରକେ ଯିବେ।